ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ରହ୍ମଗିରି ଗସ୍ତ। ପୁରୀ ଜିଲ୍ଲା ପାଇଁ ବିଏସ୍କେୱାଇରେ ସ୍ମାର୍ଟ କାର୍ଡ ବଣ୍ଟନର କରିବେ ଶୁଭାରମ୍ଭ। 500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ। ବଢ଼ିପାରେ ଜୁନିୟର କିଙ୍ଗ ଖାନଙ୍କ ରିମାଣ୍ଡ ଅବଧି। ଆର୍ୟନ ସମେତ ଅନ୍ୟ 7 ଅଭିଯୁକ୍ତଙ୍କୁ 11 ଯାଏଁ ରିମାଣ୍ଡରେ ନେବାକୁ ଏନ୍ସିବିର ଆବେଦନ। ଆଜି ସରିଥିଲା ଦ୍ୱିତୀୟ ପର୍ଯ୍ୟାୟ କଷ୍ଟଡି। ଇଓଡବ୍ଲ୍ୟୁ ହାତରେ ଧରାପଡ଼ିଲା ଧୂର୍ତ୍ତ ଏଲ୍ଆଇସି ଏଜେଣ୍ଟ। 4 ମୃତ ବ୍ୟକ୍ତିଙ୍କୁ ଜୀବନ୍ତ ଦର୍ଶାଇ କରିଥିଲା 23 ବୀମା ପଲିସି। ଜାଲ ମୃତ୍ୟୁ ପ୍ରମାଣପତ୍ରରେ 1 କୋଟି 81 ଲକ୍ଷ ଟଙ୍କା କ୍ଲେମ୍ ଅଭିଯୋଗ ଆଭ୍ୟନ୍ତରୀଣ ଅଡିଟ୍ରୁ ଧରାପଡ଼ିଲା। ଏବଂ ପିସିସି ସଭାପତି ପଦରୁ ଇସ୍ତଫା ଚର୍ଚ୍ଚା ଉପରେ ମୁହଁ ଖୋଲିଲେ ନିରଞ୍ଜନ। କହିଲେ, ପିପିଲି ରେଜଲ୍ଟ ପୂର୍ବରୁ ହାଇକମାଣ୍ଡକୁ ଲେଖିଛି ଚିଠି, କିନ୍ତୁ କହିବିନି। ସୁର କହିଲେ, ପ୍ରହସନ ନ କରି ଇସ୍ତଫା ସମ୍ପର୍କରେ ସ୍ପଷ୍ଟ କରନ୍ତୁ ନିରଞ୍ଜନ।